ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଳି କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ଭୋଜି ଷ୍ଟାଇଲର ମିକ୍ସ ଭେଜ୍ ଚିପ୍ସର ରେସିପି। ଏ ଚିପ୍ସ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଥାଏ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ବନେଇବା ତ ବହୁତ ସହଜ। ଆପଣମାନେ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କୁହାଯାଇଛି ନିଶ୍ଚୟ ଦେଖି ନିଅନ୍ତୁ, ପୁରା ଫଲୋ କରିବେ ଯଦି ଆପଣମାନଙ୍କ ଚିପ୍ସ ମଧ୍ୟ ଭୋଜି ଭଳି ଟେଷ୍ଟି ବନିକି ରେଡ଼ି ହେବ। ଦେଖିବେ କେତେ ସୁନ୍ଦର ବନିକି ରେଡ଼ି ହେଇଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଡେରି ନକରି ଚାଲନ୍ତୁ ବନେଇବା ଆରମ୍ଭ କରିବା। ଚିପ୍ସ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ମୋ ପାଖରେ ଯାହା ଥିଲା ମୁଁ ସେଥିରେ ବନେଇଛି। ଆପଣମାନଙ୍କୁ ଯେଉଁଟା ପସନ୍ଦ ସେଇଟା ଆପଣମାନେ ନେଇପାରିବେ। ପରିବା ଭିତରେ ଦେଖନ୍ତୁ, କିଛି କାଟିକି ଆଳୁକୁ ଲମ୍ବା ଲମ୍ବା କରିକି ଏଠିକିନା ନେଇଛି, କିଛି ସଜନା ଛୁଇଁକି ଲମ୍ବା ଲମ୍ବା କରି କାଟି ରଖିଛି, କିଛି ଗାଜର, କିଛି ବାଇଗଣ, କିଛି ପିଆଜକୁ ଏମିତି ମଧ୍ୟ ଲମ୍ବା ଲମ୍ବା କରିକି ରଖିଛି। ପିଆଜ ଆପଣମାନେ ନିହାତି ଭାବରେ ଆଡ଼୍ କରନ୍ତୁ। ଆଉ କିଛି ଜହ୍ନିକୁ ମଧ୍ୟ ଲମ୍ବା ଲମ୍ବା କରି କାଟି ରଖିଛି। ପ୍ରଥମେ ଗୋଟେ ବଡ଼ ବାଉଲକୁ ଏଠିକିନା ନେଇଛି। ଏଥିରେ ଜହ୍ନି, ଆଳୁ ଆଉ ଏଠିକିନା ଗାଜର ସବୁ ପରିବାକୁ ଆଡ଼୍ କରିନେବା। ଆପଣମାନେ ବଡ଼ ବାଉଲକୁ ନିହାତି ଭାବରେ ଆଡ଼୍ କରନ୍ତୁ ବା ବଡ଼ ବାଉଲରେ ସବୁ ଜିନିଷ ମିଶାଇବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏଠିକିନା ଛୋଟ ବାଉଲଟେ ନେଇଯାଇଥିଲି, ମିଶାଇବା ପାଇଁ ବହୁତ ଅସୁବିଧା ହେଲା। ଆପଣମାନେ ବଡ଼ ବାଉଲ ନିହାତି ଭାବରେ ନେବେ। ଦେଖନ୍ତୁ, ଏଥିରେ ଗାଜର, ସଜନା ଛୁଇଁ ଆଉ ବାଇଗଣକୁ ମଧ୍ୟ ଦେଇଦେଉଛି। ପିଆଜର କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ରଖନ୍ତୁ। ଯଦି ଆପଣମାନେ ପିଆଜ ଖାଉଥିବେ ଦେବେ, ଯଦି ପିଆଜ ନ ଖାଉଥିବେ, ବିନା ପିଆଜ ରସୁଣରେ ବନାଉଥିବେ, ତାହେଲେ ପିଆଜକୁ ସ୍କିପ୍ କରିନେବେ। ଆଉ ଏଠିକିନା 5ରୁ 6 ଚାମଚ ଭଳି କର୍ଣ୍ଣଫ୍ଲାୱାର ଦେଇ ନେଇଛି, ଯେଉଁ ଆରାରୁଟ୍ ଗୁଣ୍ଡ ତାକୁ ଦେଇଦେଇଛି। ଆପଣମାନେ ଚାହିଁଲେ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ, କିନ୍ତୁ କର୍ଣ୍ଣଫ୍ଲାୱାର ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଏଠିକିନା 2 ବଡ଼ ଚାମଚ ବେସନକୁ ଦେଇ ନେଇଛି, ଅଧେ ଚାମଚ ଭଳି ଧନିଆ ଗୁଣ୍ଡ ଦେଇ ନେଇଛି, ଗୋଟେ ବଡ଼ ଚାମଚ ସବଜି ମସଲା ଦେଇ ନେଇଛି। ଯେକୌଣସି ସାଧା ମସଲା ଆପଣମାନେ ଏଠିକିନା ଦେଇପାରିବେ। ଆଉ ଏଠିକିନା ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇ ନେଇଛି, ଅଧେ ଚାମଚ ହଳଦୀ ଗୁଣ୍ଡ ଦେଇ ନେଇଛି, ଆଉ ଏଠିକିନା ଅଧେ ଚାମଚ ଭଳି ଗରମ ମସଲାକୁ ଦେଇ ନେଇଛି। ଆପଣମାନେ ଗରମ ମସଲାକୁ ମଧ୍ୟ ନିହାତି ଭାବରେ ଆଡ଼୍ କରନ୍ତୁ। ଯେଉଁ ସବୁ ମସଲା ସବୁ ଆଡ଼୍ କରିଛି, ଆପଣମାନେ ଅଳ୍ପ ବହୁତ କରିକି ମସଲାକୁ ଆପଣମାନଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ଦେଇପାରିବେ। ଆଉ ଏଠିକିନା ସ୍ୱାଦ ଅନୁସାରେ ଲୁଣକୁ ଦେଇ ନେଇଛି, ଅଳ୍ପ କିଛି ଫୁଡ଼୍ କଲର୍ ଦେଇ ନେଇଛି ଭଲ କଲର୍ ପାଇଁ। ଆପଣମାନେ ପୁରା ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠିକିନା ଭଲ ଦେଖାଯିବା ପାଇଁ କଲର୍ ଟିକେ ଆଡ଼୍ କରିନେଇଛି, ଆଉ ଟିକେ ରାଶି ମଧ୍ୟ ଦେଇ ନେଇଛି। ରାଶି ଆପଣମାନେ ଚାହିଁଲେ ଦେଇପାରିବେ, ନଚେତ୍ ସ୍କିପ୍ କରିପାରିବେ। ରାଶି ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇ ନେଇଛି। ଆପଣମାନେ ଯଦି ବିନା ପିଆଜ ରସୁଣ ବନାଉଥିବେ, ରସୁଣ ଆଉ ପିଆଜକୁ ପୁରା ସ୍କିପ୍ କରିଦେବେ। ତାପରେ ଭଲ ଭାବରେ ସବୁ ହାତ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେଇଛି, ଆପଣମାନେ ପ୍ରଥମେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେବେ। କର୍ଣ୍ଣଫ୍ଲାୱାର ଯେହେତୁ ଦେଇଛେ, ପୁରା ପତଳା ହେଇଯାଇଥାଏ। ଆପଣମାନେ ଦେଖିକି ପାଣିର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ଆଡ଼୍ କରନ୍ତୁ। ଦରକାର ହେଲେ ପାଣି ଦେବେ, ନଚେତ୍ ଖାଲି ଶୁଖିଲାରେ ପ୍ରଥମେ ଗୋଳାନ୍ତୁ। ଅଦା ରସୁଣ ପେଷ୍ଟ ଆମେ ଯେହେତୁ ଦେଇଛେ, ପରିବାରୁ ପାଣି ମଧ୍ୟ ବାହାରିଥାଏ ଲୁଣ ପକାଇବା ପରେ। ଦେଖନ୍ତୁ, ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର ଭଲ ଭାବରେ ଉପରେ ଗୋଟେ ମସଲା କୋଟିଂ ହେଇଯାଇଛି। ଆକୁ ବର୍ତ୍ତମାନ ସାଇଡ଼୍ କରି ରଖିନେବା। କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ତେଲ ଗରମ ଅଛି କି ନାହିଁ ଟିକେ ଚେକ୍ କରିନେବା। ପ୍ରଥମେ ଚୁଲାର ଫ୍ଲେମ୍କୁ ହାଇ କରିକି ତେଲକୁ ଗରମ କରିନେଇଥିଲି। ଗୋଟେ ଏଠିକିନା ଦେଇ ନେଇଛି। ଦେଖନ୍ତୁ, ପକାଇବା ମାତ୍ରେ ସାଙ୍ଗେ ସାଙ୍ଗେ ଉପରକୁ ଆସୁନି, ଟିକେ ସମୟ ପରେ ଉପରକୁ ଉଠୁଛି। ତାପରେ ଟିକେ ସମୟ ୱେଟ୍ କରିନେଇଥିଲି। ତାପରେ ସବୁ ପରିବାକୁ ଏମିତିଆ ହାତରେ ଖେଳେଇ ଖେଳେଇକି ଦେଇ ନେଉଛି। ପୁରା ଆପଣମାନେ ଖେଳେଇ ଖେଳେଇକି ଦେବା ପାଇଁ ଚେଷ୍ଟା କରନ୍ତୁ, ବିଲକୁଲ ବି ଗୋଟେ ଜାଗାରେ ପକାଇବେ ନାହିଁ। ପକୋଡ଼ି ଯେମିତି ପକାନ୍ତି ଆପଣମାନେ, ପିଆଜ ପକୋଡ଼ି ହେଉ ନଚେତ୍ ବନ୍ଧାକୋବି ପକୋଡ଼ି ହେଉ, ଛିଞ୍ଚାଡ଼ିକି ଯେମିତି ପକାନ୍ତି ସେମିତି ଆପଣମାନେ ଖେଳେଇ ଖେଳେଇକି ଦେଇନେବେ। କଡ଼େଇରେ ଯେତିକି ଆମର ସ୍ପେସ୍ ଅଛି ମୁଁ ଦେଇନେଇଥିଲି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି ଛାଡ଼ି ନେଇଥିଲି। ଗୋଟେ ପଟେ ସାଇଡ଼୍ରୁ ପୁରା ସେଟ୍ ହେଇକି କଲର୍ ଚେଞ୍ଜ କରିବା ପର୍ଯ୍ୟନ୍ତ। ଦେଖନ୍ତୁ, କିଛି ସମୟ ଭିତରେ କଲର୍ ଚେଞ୍ଜ କରିନେଇଛି। ଏବେ ବର୍ତ୍ତମାନ ଆଉ କିଛି ସମୟ ପର୍ଯ୍ୟନ୍ତ ଆକୁ ଓଲଟେଇକି ଛାଡ଼ି ନେବା, ପାଖାପାଖି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ମାତ୍ର 4ରୁ 5 ମିନିଟ୍ ଭିତରେ ଏ ପକୋଡ଼ାଟି ବନିକି ରେଡ଼ି ହେଇଯାଇଥାଏ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଆକୁ ସାଙ୍ଗେ ସାଙ୍ଗେ ଗୋଳେଇକି ବନେଇ ପାରିବେ। ଯଦି ବହୁତ ସମୟ ରଖିଦେବେ, ଏ ଯେଉଁ ପକୋଡ଼ା ମସଲାରୁ ସବୁ ପାଣି ବାହାରି ଯାଇଥାଏ, ପାଣିଆ ଟିକେ ହେଇଯାଇଥାଏ, ଯେହେତୁ ଆମେ କର୍ଣ୍ଣଫ୍ଲାୱାର ଆଡ଼୍ କରିଛେ। ଆପଣମାନେ ଯଦି ପଛରେ ବନେଇବା ପାଇଁ ଚେଷ୍ଟା କରିବେ, ଯଦି ପାଣି ଟିକେ ହେଇଯାଇଥାଏ, ଆପଣମାନେ ଗୋଟେ ଚାମଚ ବେସନକୁ ଦେଇକି ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇକି ଛାଣିପାରିବେ। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେଇଥିଲି, କଲର୍ ଚେଞ୍ଜ ହେଇଯାଇଛି। ମାତ୍ର 4ରୁ 5 ମିନିଟ୍ ଭିତରେ ଆମର ପକୋଡ଼ା ବନେଇକି ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଆମର ଚିପ୍ସ ହେଇଛି। ପୁରା କୁଡ଼ୁମୁଡ଼ିଆ ପାଇଁ ଆପଣମାନେ ଚୁଲାର ଫ୍ଲେମ୍କୁ ମିଡ଼ିୟମ୍ କରିକି କଲର୍ ଚେଞ୍ଜ କରିକି ଛାଣି ନେବେ। ଯେତେବେଳେ ଛାଣିକି ବାହାର କରିନେବେ, ଚୁଲାର ଫ୍ଲେମ୍କୁ ହାଇ କରିକି ଆକୁ ବାହାର କରିଦେବେ, ନଚେତ ଏକ୍ସଟ୍ରା ତେଲ ପିଇ ଯାଇଥାଏ। ଦେଖନ୍ତୁ, ଆଉ ଯେତିକ ସବୁ ଅଛି ଆକୁ ଛାଣିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ଏମିତି ଖେଳେଇ ଖେଳେଇକି ଦେଇ ନେଉଛି।
ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ବନେଇକି ଖାଆନ୍ତୁ। ମୁଁ ଯେମିତି ଏଇ ଭିଡ଼ିଓରେ ଯେଉଁ ସବୁ ଟିପ୍ସ କହିଛି, ଆପଣମାନେ ତାକୁ ନିଶ୍ଚୟ ଫଲୋ କରନ୍ତୁ। ଦେଖିବେ, ଆପଣମାନଙ୍କର ଚିପ୍ସ ମଧ୍ୟ ଭୋଜି ପରି ଟେଷ୍ଟ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଗରୁ ଆମେ ଚ୍ୟାନେଲରେ ବହୁତ ଗୁଡ଼ିଏ ଚିପ୍ସର ରେସିପି ଅପଲୋଡ଼ ହୋଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଲଙ୍ଗ୍ ଭିଡ଼ିଓ ଯାଇକି ନିଶ୍ଚୟ ସବୁ ଦେଖିନିଅନ୍ତୁ। ଆପଣମାନଙ୍କୁ ସବୁର ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, କିଛି ସମୟ ଭିତରେ ଆମର ଟେଷ୍ଟି ଚିପ୍ସ ବା ପକୋଡ଼ା ରେଡ଼ି ହେଇଗଲା। ଆକୁ ବର୍ତ୍ତମାନ ସବୁ ଛାଣିକି ବାହାର କରିନେବା। ଦେଖନ୍ତୁ, ସବୁତକ ଚିପ୍ସ ଛାଣିକି ଆକୁ ରେଡ଼ି କରିନେଇଛି। ଆକୁ ଗୋଟେ ବାଉଲରେ ଦେଇ ନେଉଛି, ଦେଖିବା ପାଇଁ ସୁନ୍ଦର ଲାଗିବ ବୋଲି ଟିକେ ସଜେଇ ନେଉଛି। ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲର ଚିପ୍ସ ଆମର ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ କରିକି ଜଣାଇବେ। ଥଣ୍ଡା ଥଣ୍ଡା ପାଗରେ ଆପଣମାନେ ୟାକୁ ନିଶ୍ଚୟ ଘରେ ବନେଇକି ଏମିତି ଖାଲି ଟାଇମ୍ରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ବହୁତ ପରିମାଣରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରିଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।